କୋଭିଡ-19 ପାଇଁ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯାଇଥିବା ଅସ୍ଥାୟୀ ଡାକ୍ତରଖାନାରେ ଆଉଟସୋର୍ସିଂ ମାଧ୍ୟମରେ ନିଯୁକ୍ତି ହୋଇଥିବା ନର୍ସମାନଙ୍କୁ ନିଯୁକ୍ତିର ମାତ୍ର 17 ଦିନ ପରେ ଛଟେଇ କରି ଦିଆଯାଇଛି। ତେବେ ଛଟେଇ ନର୍ସମାନେ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ପୁଣି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଇଛି। ସୂଚନା ଅନୁଯାୟୀ, କୋଭିଡ-19 ଡାକ୍ତରଖାନା ପାଇଁ ଆଉଟସୋର୍ସିଂ ମାଧ୍ୟମରେ ଗତ ମାର୍ଚ୍ଚ 24ରେ 18 ଜଣ ଏଏନ୍ଏମ୍ ଓ 64 ଜଣ ଜିଏନ୍ଏମ୍କୁ ଅସ୍ଥାୟୀ ଭାବେ ଦୈନିକ 448 ଟଙ୍କା ମଜୁରୀରେ ନିଯୁକ୍ତି ଦିଆଯାଇଥିଲା। ସେମାନଙ୍କ ନିଯୁକ୍ତି 2 ମାସ ପାଇଁ ଚୁକ୍ତି କରାଯାଇଥିଲା। ନିଯୁକ୍ତି ପାଇଥିବା ନର୍ସମାନେ ଦାରିଙ୍ଗବାଡ଼ି, କୋଟଗଡ଼, ରାଇକିଆ, ଶଙ୍କରାଖୋଲ ଆଦିଠାରେ ପ୍ରତିଷ୍ଠା କରାଯାଇଥିବା ଅସ୍ଥାୟୀ ଡାକ୍ତରଖାନାଠାରେ ଯୋଗ ଦେଇଥିଲେ। ତେବେ ଏହା ମଧ୍ୟରେ ସରକାର 46 ଜଣ ନର୍ସଙ୍କୁ ସିଧାସଳଖ ଅସ୍ଥାୟୀ ନିଯୁକ୍ତି ଦେଇଛନ୍ତି। ଏହା ପରେ ଅଧିକ କର୍ମଚାରୀ ହୋଇଯାଇଥିବା ଦର୍ଶାଇ ପ୍ରଶାସନ ଆଉଟସୋର୍ସିଂରେ ନିଯୁକ୍ତି ପାଇଥିବା 36 ଜଣ ନର୍ସଙ୍କୁ ମାତ୍ର 17 ଦିନ ପରେ ଛଟେଇ କରି ଦେଇଥିଲେ। ନିଜ ପରିବାର ଛାଡ଼ି ଦୂରଦୂରାନ୍ତରୁ ଆସି କାର୍ଯ୍ୟ କରୁଥିବା ଛଟେଇ ନର୍ସମାନେ ଏହାର ପ୍ରତିବାଦ କରିଥିଲେ। ଆଜି ଜିଲ୍ଲାପାଳଙ୍କୁ ଭେଟି ଚୁକ୍ତି ଅନୁଯାୟୀ ତାଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରିଥିଲେ। ଫଳରେ ଜିଲ୍ଲାପାଳ ପୁଣି ସେମାନଙ୍କୁ ପୁନଃ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଇଣ୍ଟରଭ୍ୟୁ କରିକି ଆମର ଡିପିଏମ୍ ଅଫିସରେ ଆମକୁ ଦେଇଥିଲେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଦେଇକି ଆମେ ଚାକିରି ଦେଇଥିଲେ। ଦେଲା ପରେ ଆପଏଣ୍ଟମେଣ୍ଟ ଲେଟର୍ ଯାଇକି ଆମେ କୋଟଗଡ଼ରେ ମୁଁ ଜଏନ୍ କରିଥିଲି। ଜଏନ୍ କରିବାର 17 ଦିନ ପରେ ଡ୍ୟୁଟିରୁ ପଳାଉ ବୋଲି କହିଲେ। ମୁଁ କହିଲି, କ'ଣ ପାଇଁ ସାର୍ ପଳାଉ? ନାଇଁ ସାର୍, ମ୍ୟାଡ଼ାମ୍, ଆମେ ଜାଣିନୁ, ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଅର୍ଡ଼ର ଅଛି, ଆପଣମାନଙ୍କର ଆଉ ପିଲା ଦରକାର ନାହିଁ ଆମମାନଙ୍କର, ତ ଆପଣମାନେ ପଳାନ୍ତୁ। ତ ଆମେ ପଳେଇ ଆସିଲୁ। ଆସିକି CDO madam ପଚାରିଲି, ମ୍ୟାଡ଼ାମ୍, ଆମକୁ କ'ଣ ପାଇଁ କାଟିଦେଲେ? ନା, ଯେହେତୁ ପିଲା ଆମର ଅଧିକ ହେଇଗଲା, ଆମେ ଆଉ ରଖିବୁନୁ ପିଲା। ଆଚ୍ଛା, ଏଜେନ୍ସି ତରଫରୁ ଯେତେ ପିଲା ଥିଲେ ଆଜ୍ଞା, 32ଟା ପିଲାକୁ ରଖିକି ଆଉ ସବୁ ବାକି ପିଲାକୁ କାଢ଼ିଲେ। କ'ଣ ପାଇଁ କାଢ଼ିଲେ? ଆଉ ଯଦି ଗଭର୍ଣ୍ଣମେଣ୍ଟ ପିଲା ଆମ ପରେ ପୋଷ୍ଟିଂ ପାଇଲେ, ସେମାନଙ୍କୁ କାହିଁକି ଏତେ ପରିମାଣରେ ପୋଷ୍ଟ କଢ଼ା ହେଲା ଆଉ 46ଟା ପିଲା କାହିଁକି ରଖା ହେଲା? 18ଟା ଏନ୍ଏମ୍ ପାଇଁ କ'ଣ ଜାଗା ନଥିଲା? ନା ସେମାନେ ଏକା ପାଠ ପଢ଼ୁଛନ୍ତି, ଆମେ କ'ଣ ପାଠ ପଢ଼ିନୁ? ସେମାନେ ଯେଉଁ ସାର୍ଟିଫିକେଟ୍, ସରକାରୀ ସ୍ୱୀକୃତି ସାର୍ଟିଫିକେଟ୍ ପ୍ରାପ୍ତ, ଆମେ ବି ତ ସରକାରୀ ସ୍ୱୀକୃତି ସାର୍ଟିଫିକେଟ୍ ପ୍ରାପ୍ତ। ଯଦି ତୁମର ଭେକେନ୍ସି ନଥିଲା, ଆଗ 18ଟା ପୋଷ୍ଟ ଦେଲା ପରେ 46ଟା ପୋଷ୍ଟ କାଢ଼ିକି ଦେଲ, ସେଇଥିରୁ ମାଇନସ୍ କରିକି ଦେଲନି କ'ଣ ପାଇଁ? ଆମ କନ୍ଧମାଳରେ ଏଇସବୁ ରାଜନୀତି ଚାଲିଛି। କନ୍ଧମାଳରେ ଏଇସବୁ ଅସୁବିଧା କ'ଣ ପାଇଁ ଆମର କଲେକ୍ଟର ମ୍ୟାଡ଼ାମ୍ ବା ଜିଲ୍ଲାପାଳ ମ୍ୟାଡ଼ାମ୍ କରୁଛନ୍ତି କି ଆମର CDO madam କରୁଛନ୍ତି ବା ଆମର ଡିପିଏମ୍ ମ୍ୟାଡ଼ାମ୍ କରୁଛନ୍ତି? ଅଲଗା ଡିଷ୍ଟ୍ରିକ୍ଟରେ ତ ଚାଲିନି ଏସବୁ। କ'ଣ ପାଇଁ ଏ ରାଜନୀତି ଚାଲିଛି? ଆଉ ବାହାର ପିଲା ଆସିକି ଆମର ଏଠି ଚାକିରି କରିବେ, କନ୍ଧମାଳ ପିଲା ଯିବେ କୁଆଡ଼େ? ଆଉ କ'ଣ ପାଇଁ ଏସବୁ ନୀତି ଚଲେଇଛି? ଯେହେତୁ ଆମେ 2-3 ଦିନ ପହରଦିନ ଆସିକି କଲେକ୍ଟର CDO ମାନଙ୍କ ପାଖରେ ପଡ଼ିକି ରହିଛୁ, ତ କାଲି ଆମକୁ କଲେକ୍ଟର ମ୍ୟାଡ଼ାମ୍ କହିଲେ, ଆପଣ ଆପଣ ଜାଗାକୁ ଯାଆନ୍ତୁ, ଆମେ ସମାନ ସମସ୍ତଙ୍କୁ ରଖିବୁ, ସାଲାରୀ କିନ୍ତୁ ଏଜେନ୍ସି ଅନୁଯାୟୀ ଆପଣ ପାଇବେ। ମୁଁ କହିବା କଥା, ଏଜେନ୍ସି ଆମକୁ ଯଦି 448 ଦେଲା, ଗଭର୍ଣ୍ଣମେଣ୍ଟ ପିଲା 850 ଟଙ୍କା ପାଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଆଉ ଆମର ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନେ କହୁଛନ୍ତି କୋଭିଡ଼ରେ ଡ୍ୟୁଟି କରୁଥିବା ସମସ୍ତ କର୍ମଚାରୀ ସମାନ, ସେ ଡକ୍ଟର ହଉ, ନର୍ସ ହଉ, ସମସ୍ତ ହେଲ୍ଥ ଷ୍ଟାଫ୍ ଯେତିକି ତାଙ୍କୁ ମାନେ ଏନ୍ଏମ୍ ମାନେ ସମାନ, ତାଙ୍କର 850 ପାଇବେ, ଜିଏନ୍ଏମ୍ 1000 ପାଇବେ, କଲେକ୍ଟ ଆମର ଡକ୍ଟର ମାନେ 5000 ପାଇବେ। ତ ମୋର ଏଜେନ୍ସି ଥ୍ରୋରୁ ଯାଇକି ପିଲା କାହିଁକି 448ରେ କାମ କରିବେ? ତଥାପି ଆମେ ରାଜି ହେଇଛୁ କୋଭିଡ଼ ଡ୍ୟୁଟି କରିବା ପାଇଁ। ଘର ଦ୍ୱାର ଫ୍ୟାମିଲି ଛାଡ଼ିକି ଆମେ ଯାଇକି ଡ୍ୟୁଟିରେ ଯୋଗ ଦେଇଥିଲୁ। ଯୋଗ ଦେଲା ପରେ ବି ଲକଆଉଟ୍ର ଏତେ ମାନେ ପରିସ୍ଥିତିରେ ଯାଇକି ମଧ୍ୟ ଆମେ ଡ୍ୟୁଟି କରିଥିଲୁ। ଡ୍ୟୁଟି କରିବାର 17 ଦିନ ପରେ ସାର୍ ବିନା ଇନଫର୍ମେସନରେ କଢ଼ାଗଲା। କ'ଣ ପାଇଁ ଏସବୁ ରାଜନୀତି ଚାଲିଛି ମୋ କନ୍ଧମାଳରେ? ଜିଲ୍ଲାପାଳ ମନମୁଖୀ ଶାସନ ଚଲେଇକି କନ୍ଧମାଳର ସମସ୍ତ ବାସୀଙ୍କୁ ଡାଉନ୍ କରିକି ରଖିବାକୁ ଚାହିଁଛନ୍ତି। ତାଙ୍କର ରାଜୁତି ହିଁ ଚାଲୁ। ଜିଲ୍ଲାପାଳ ହିଁ ଘୋଷଣା କରିଥିଲେ 2 ମାସ କାମ କର, 2 ମାସ ହେଇନି, 17 ଦିନ ଭିତରେ ଆମକୁ କଢ଼ାଗଲା। କ'ଣ ପାଇଁ କଢ଼ାଗଲା? ଆମେ ଯେତେବେଳେ ଏକ୍ସପ୍ଲାନେସନ୍ ମାଗିଛୁ, କେହି ମଧ୍ୟ ଆମକୁ ଦେଉନାହାନ୍ତି। ଆଉ ରହିଲା ମୋର 32ଟା ପିଲାକୁ କାହିଁକି ରଖିଲେ, ଆମ ପିଲାଙ୍କୁ କାହିଁକି ନାହିଁ? ଯଦି କୋଭିଡ଼ରେ କାମ କରିବେ ସମସ୍ତେ ସମାନ ବୋଲି ଆମକୁ କୁହାହେଉଛି, କାହିଁକି ଆମେ ସମାନ ହେଇପାରିବେନି? ବର୍ତ୍ତମାନ ଆମେ ଆଜି ଆମ ଡ୍ୟୁଟି ଜାଗାକୁ ଯିବାକୁ କହିଥିଲେ, ତୁମକୁ ପୁନର୍ବାର ଚାକିରି ଦିଆଯାଉ। ଆମେ ଡ୍ୟୁଟି ଜାଗାକୁ ଯିବାକୁ ବାହାରିଥିଲୁ, ଆମକୁ ପୁଣି ଇନଫର୍ମେସନ୍ ଆସିଲା ଯେ ନିଜ ହାତରୁ ନିଜେ ଖାଇବେ, ନିଜ ବ୍ୟବସ୍ଥାରେ ବାହାରେ ରହିବେ। ହଁ, ସେତିକିରେ ଆମେ ବାହାରେ ଘର ଭଡ଼ା ଦେଇକି ରହିବୁ ଆଉ ନିଜେ ଓନ୍ ହାତରୁ ଖାଇବୁ। ହେଲେ ଆମର ଦରମା 448 ପର୍ ଡେ, ମାସକୁ ଆଜ୍ଞା କେତେ? ଏଇ 13,000 ସମଥିଙ୍ଗ ହେବ। ହେଲେ କେତେ ଟଙ୍କା ଆମେ ସାଲାରୀ ଦେବୁ? 2 ମାସ ପାଇଁ ଚାକିରି ଦେଇଥିଲେ, କେତେ ଟଙ୍କା ବାହାରେ ଘର ଭଡ଼ା ଦେବୁ, କେତେ ଟଙ୍କା ଖାଇବା ଖର୍ଚ୍ଚ କରିବୁ? ଆଉ କୋଭିଡ଼ରେ କାମ କଲେ ଆମ ଲାଇଫ୍ ରିସ୍କ କ'ଣ? କଲେକ୍ଟର ମ୍ୟାଡ଼ାମ୍ କହିଲେ, ଆମେ ତୁମର କିଛି ବୁଝିନୁ, ତୁମ ଏଜେନ୍ସି ଦେଇଛି, ଏଜେନ୍ସିରେ ଯାଇକି କୁହ। ଏଜେନ୍ସିକି ଡାକିଲୁ।
ଏଜେନ୍ସି କହିଲା ଯେ ମୋ ସହିତ ଖାଇବା ରହିବା ଚୁକ୍ତି କରିନଥିଲେ। ମୁଁ କହିଲି, ଯଦି ଖାଇବା ରହିବା ଚୁକ୍ତି କରିନଥିଲେ, ତାହେଲେ ସରକାର ସମସ୍ତଙ୍କୁ ସମାନ ଦେବ ବୋଲିକି ଚୁକ୍ତିଟା କରିନଥିଲେ। ବର୍ତ୍ତମାନ ମୋ ପିଲାମାନଙ୍କୁ ସମାନ ଗଭର୍ଣ୍ଣମେଣ୍ଟ ପିଲା ଯେତିକି ଖାଇବା ରହିବା ସ୍ୱୀକୃତି ପାଇବେ, ସେତିକି ଦେଲେ ହିଁ ମୋ ପିଲାମାନେ ପୁନର୍ବାର ଯାଇକି ଡ୍ୟୁଟି କରିବେ। ଆମେ ଏତିକି କହିଲା ପରେ କଲେକ୍ଟର ମ୍ୟାଡ଼ାମ୍ ହଁ କରିଥିଲେ। ହଁ କରିକି ଆଜି କାହିଁକି ଆମକୁ ଏ ହଇରାଣ କରାଯାଉଛି? ବର୍ତ୍ତମାନ ସେତିକି ଦେଲେ ହିଁ ମୋ ପିଲାମାନେ ଯାଇକି ଡ୍ୟୁଟି କରିବେ। ଆଉ ମୋର ସେ ଯେଉଁ 2 ମାସଟା 6 ମାସ ଡିକ୍ଲେୟାର କଲେଣି। ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ କଥା ଅନୁଯାୟୀ କୌଣସି କୋଭିଡ ଡ୍ୟୁଟି ପିଲାଙ୍କୁ ବାହାରେ ରଖିପାରିବେନି କି ଡ୍ୟୁଟିରୁ କାଢ଼ି ପାରିବେ ନାହିଁ। କରୋନା ଭାଇରସର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ କ'ଣ ପାଇଁ ହଇରାଣ କରାଯାଉଛି? ଜିଲ୍ଲାପାଳ କାହିଁକି ଆଉ କେଉଁ ନିୟମ ନେଇକି କାଢୁଛନ୍ତି? ମୋତେ ବର୍ତ୍ତମାନ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବାକୁ ଇଚ୍ଛା ହେଉଛି, କିନ୍ତୁ ତାଙ୍କ ପାଖକୁ ପହଞ୍ଚି ପାରୁନି। ମୋ ମିଡ଼ିଆ ଜରିଆ ଭାଇମାନଙ୍କ ପାଖକୁ ଯାଇକି ସେମାନଙ୍କ ପାଖରେ ପହଞ୍ଚିବି। ମୁଁ ନରେନ୍ଦ୍ର ମୋଦି ମୋର ନାରୀ ସଶକ୍ତିକରଣ କରୁଛନ୍ତି, ନାରୀମାନଙ୍କୁ କ'ଣ ସୁରକ୍ଷା ଦେଉଛନ୍ତି, ଆମକୁ ମଧ୍ୟ ସେତିକି ସୁରକ୍ଷା ଦେଲେ ଆମେ ତାଙ୍କ ପାଖରେ ସସମ୍ମାନେ ତାଙ୍କୁ ଗ୍ରହଣ କରିବୁ।